ପି.ଏମ୍.ଶ୍ରୀ ରେମଣ୍ଡା ଉଚ୍ଚ ବିଦ୍ୟାଳୟରେ ପ୍ରାଥମିକ ସହାୟତା ତାଲିମ ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଭେଡ଼େନ ବ୍ଲକ ସ୍ଥାନୀୟ ପି.ଏମ୍.ଶ୍ରୀ ରେମଣ୍ଡା ଉଚ୍ଚ ବିଦ୍ୟାଳୟରେ ଏକ ଦିବସୀୟ ପ୍ରାଥମିକ ସହାୟତା ତାଲିମ ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ବିଦ୍ୟାଳୟର ଅତିରିକ୍ତ ପ୍ରଧାନ ଶିକ୍ଷକ ମହାଦେବ ଭୋଇଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଜିଲ୍ଲା ଜୁନିୟର ରେଡକ୍ରସ ଅଫିସର ତଥା ରାଜ୍ୟସ୍ତରୀୟ ପ୍ରାଥମିକ ସହାୟତା ତାଲିମପ୍ରାପ୍ତ ହେମନ୍ତ କୁମାର ସାମଲ ଉକ୍ତ ଶିବିରରେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ ତଥା କମିଟି ସଭ୍ୟ ସଭ୍ୟାଙ୍କ ଉଦ୍ଦେଶ୍ୟରେ ଗୁଡ୍ ସାମରିଟାନ ନିୟମ, ସୋଲାସିୟସ୍ fund, recovery position, CPR, bleeding management, fracture, bandage, heart attack, brain stroke, fainting, epilepsy ତଥା ଟ୍ରାନ୍ସପୋର୍ଟେସନ୍ ଆଦି ବିଷୟରେ ତାଲିମ ପ୍ରଦାନ କରିଥିଲେ। ଆୟୁଷ ଡକ୍ଟର ସଞ୍ଜୟ ମେହେର ଓ ଡକ୍ଟର କମଳିନୀ ମେହେରଙ୍କ ସମେତ ସ୍କୁଲ କମିଟିର ସଦସ୍ୟମାନେ ହେଲେ ରାସେଶ୍ୱରୀ ଭୋଇ, ବଳରାମ ବାଗ, ସତ୍ୟବାନ ପାତ୍ର, ଲଳିତ ବାରିକ, ସରପଞ୍ଚ ଉଦ୍ଧବ ବାରିକ, ଶିବପ୍ରସାଦ ଖମାରୀ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଡକ୍ଟର କମଳିନୀ ମେହେର, ଆୟୁଷ ମେଡ଼ିକାଲ ଅଫିସର, CSC ଭେଡ଼େନ। ଆଜିର ଏଟା ପି.ଏମ୍.ଶ୍ରୀ ସ୍କୁଲରେ ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ହେଇଥିଲା ହେଲ୍ଥ ଚେକଅପ୍ ଲାଗି। ଆମେ ସବୁ ଛୁଆମାନଙ୍କୁ ପ୍ଲସ୍ ଝିଅମାନଙ୍କର ମେନଲି ଏଡଲସେଣ୍ଟ ହେଲ୍ଥ ଯେନ୍ଟା 8, 9, 10th, ଆଜିକାଲି ସବୁ ଝିଅମାନଙ୍କର ମାନେ ଏଇ ଟାଇମ୍ରେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍, ତାଙ୍କର ହାଇଜିନ୍ ସବୁ ମାନେ ତାଙ୍କୁ ବତା ହେଇଛେ ସବୁ। ତାପରେ ଯେହେତୁ ଏଇ ଜିନିଷଟା ସବୁ ଆମର ଆଡଲସେଣ୍ଟ ହେଲ୍ଥ ମାନଙ୍କର ବହୁତ ଜରୁରୀ, ଯେନ୍ଟା ସେମାନେ ଫ୍ୟୁଚର୍ ଆମର ଦେଶର, ସେଥିର୍ଲାଗି ଝିଅମାନଙ୍କୁ ମୁଁ ମେନଲି ସ୍କ୍ରିନିଂ କରିକିରି କାଉନସେଲିଂ ସେସନ୍ଟି ବି କରାହେଇଛି ଝିଅମାନଙ୍କର। ହଁ, ମେନଲି ସବୁ ଭିଟାମିନ୍ସ କେନ୍ଟା କେନ୍ ଭିଟାମିନ୍ କେନ୍ ଖାଦ୍ୟରେ ରହୁଛେ, କେନ୍ଟା ଖାଇଲେ କାଣା ହେସି, ସବୁ ବତା ହେଇଛେ ସେମାନଙ୍କୁ। ପ୍ଲସ୍ ଝିଅମାନଙ୍କୁ ସ୍ପେଶିଆଲି ହାଇଜିନ୍ ଉପରେ, ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଉପରେ ଆମେ ସ୍ପେଶାଲ୍ କାଉନସେଲିଂ କରିଛୁ ଆଜି।
ହେମନ୍ତ କୁମାର ସାମଲ, ଜିଲ୍ଲା ଜୁନିୟର ରେଡ଼କ୍ରସ୍ ଅଫିସର। ସାର୍, ଆମର ଯେଉଁ ଶିକ୍ଷାନୀତି ଆସୁଛି 2000 NEP 2020, ସେ ମାଧ୍ୟମରେ ଆମର ଜୁନିୟର ରେଡ଼କ୍ରସ୍ ଗୋଟେ ଇମ୍ପ୍ଲିମେଣ୍ଟ କରିଛି ସରକାରକୁ, ଆମର ଶିକ୍ଷା ଅଧିକାରୀକୁ, ଯେ ପ୍ରତି ସ୍କୁଲରେ ଆମର ଫାଷ୍ଟ ଏଡ଼୍ଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବା। ଆଜି ଗୋଟେ ଫାଷ୍ଟ ଏଡ଼୍ ତାଲିମ କେନ୍ଦ୍ର ଥିଲା। ସେଥିରେ ଆମେ ଅନେକ ପ୍ରକାର ଯଥା CPR, recovery position, epilepsy, fainting ଏ ବିଷୟରେ ଆମେ ତାର ମାନେ ବିଶେଷ ତଥ୍ୟ ଆମେ ଛାତ୍ରଛାତ୍ରୀମାନଙ୍କୁ ଦେଇପାରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼ ତଥା ଆମର ଶିକ୍ଷା ଅଧିକାରୀଙ୍କୁ ଯେ ଏତେ ସୁନ୍ଦର ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯାହା ଗ୍ରାସରୁଟ୍ ଲେଭେଲରୁ ଆମର ଜେଆର୍ସିକୁ ତୃଣମୂଳ ସ୍ତରରୁ ଉପରକୁ ଉଠାଇବା ପାଇଁ ସେମାନେ ସଚେଷ୍ଟ ଅଛନ୍ତି।
ମୁଁ ଡକ୍ଟର ସଞ୍ଜୟ ମେହେର, ଭେଡ଼େନ CSC, MO RBSK, Ayush doctor ଅଛେ। ଏଇଠି ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ସଚେତନତା ଲାଗି ଆମେ ଆସିଥିଲୁ। ସବୁ ଛୁଆଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଲା ଆଉ ସ୍ୱାସ୍ଥ୍ୟ ଜନିତ ଯାହା ଯାହା ରୋଗ ପ୍ରତିରୋଧକ ଲାଗି ଆମେ ତାଙ୍କୁ ସବୁ ଶିକ୍ଷା ଦେଲୁ। ସବୁ ଛୁଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଲା, ହାଇଟ୍, ୱେଟ୍ ଚେକଅପ୍ କରିକରି, I checkup କରିକିନା ସବୁ କରାହେଲା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।